ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଇବି ଜହ୍ନି ଚୋପାର ବରା। ଯେଉଁ ଚୋପାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ସେଇ ଜହ୍ନି ଚୋପାରେ କେତେ ସୁନ୍ଦର ଆଉ ଟେଷ୍ଟି ଖାଇବା ବନିକି ରେଡ଼ି ହୋଇଯିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ 3ଟି ଜହ୍ନି ନେଇଛି। ଏହାପରେ ଏହାର ଛିଲକାକୁ କାଢ଼ି ନେଇଛି। କାଢ଼ି କରି ଭଲ ଭାବରେ ଧୋଇ ଦେଇଛି। ଏଥିପାଇଁ ମୁଁ ନେଇଛି ଆରାରୁଟ୍ ପାଉଡ଼ର, ବେସନ, ଜିରା, ଅଦା, ରସୁଣ ଏବଂ ସିଝାଇ ରଖିଥିବା ଆଳୁ ନେଇଛି। ଛୋଟ ଛୋଟ ପିସ୍ କରି କାଟି ରଖିଛି ପିଆଜକୁ, ହଳଦୀ, ଲୁଣ, ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି ଆଡ଼୍ କରିପାରିବେ ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏହାପରେ ଧୋଇ କରି ରଖିଥିବା ଜହ୍ନିର ଚୋପା, ଅଦା, ରସୁଣ, ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏହାପରେ ଏଥିରେ ସିଝାଇ ରଖିଥିବା ଆଳୁ, ଛୋଟ ଛୋଟ ପିସ୍ କରି କାଟି ରଖିଥିବା ପିଆଜ, ବେସନ, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଗୋଲମରିଚ ପାଉଡ଼ରକୁ ଦେଇ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଯାଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ତାୱାକୁ ଗରମ କରିନେଇଛି। ଗରମ ତାୱାରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହୋଇଯିବା ପରେ ଏଥିରେ ମୁଁ ଜହ୍ନିର ଚୋପାକୁ ବରା ସେପ୍ ଦେଇ ଛୋଟ ଛୋଟ ତାୱାରେ ରଖିଦେଇଛି। 2 ମିନିଟ୍ ହୋଇଯିବାର ପଲଟେଇ ଦେଇଥିଲି। ପୁଣି 2 ମିନିଟ୍ ହୋଇଯିବା ପରେ ଆଉଥରେ ପଲଟେଇ ଦେଇଛି। ଏବେ ଦେଖନ୍ତୁ, ଆମର ଜହ୍ନି ଚୋପା ବରା ବନିକି ରେଡ଼ି ହେଇଯାଇଛି। ଏହିପରି ଟେଷ୍ଟି ଆଉ ହେଲ୍ଦି ଖାଇବା ଘରେ ବନାନ୍ତୁ ଏବଂ ଆପଣ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.